अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମିଠି ମାରେ, ତୋ ସାଙ୍ଗ ତୋତେ କିଛି ପଚାରିଲେ ପରା। ତୁ ତ ତୋ ସାଙ୍ଗକୁ କେତେ ଭଲ ପାଉ। ଏବେ ତୁ ତୋ ସାଙ୍ଗଙ୍କ ସାଙ୍ଗରେ ଯାଇ ତାଙ୍କ ଘରେ ଆରାମରେ ରହିବୁ। ଦେଖ, ତୋ ଉତ୍ତରକୁ ଅପେକ୍ଷା କରି ସେ ସେଠି କେମିତି ଠିଆ ହେଇଛନ୍ତି। କିଛି ତ ତାଙ୍କୁ କହ।
ହଁ, ମୁଁ କହିବି ଟମ୍, ହେଲେ ଆଗେ ମୁଁ ପରମିଶନ ତ ନେଇସାରେ।
ପରମିଶନ? କାହା ପାଖରୁ ପରମିଶନ ନବୁ?
ମୁଁ ଭଗବାନଙ୍କୁ କହିଛି, ସିଏ ଶ୍ରୀଙ୍କୁ ପଚାରିବେ କି ମୁଁ ସାଙ୍ଗଙ୍କ ଘରକୁ ଯିବି କି ନାହିଁ। ମୁଁ ଶ୍ରୀଙ୍କ ଆନ୍ସର ପାଇଁ ୱେଟ୍ କରିଛି। ସେ ଯାହା କହିବେ ମୁଁ ସେଇଆ ତାଙ୍କୁ ଜଣେଇଦେବି। ଜେରି, ଶ୍ରୀ ମୋତେ ସାଙ୍ଗଙ୍କ ଘରକୁ ଯିବାକୁ ପରମିଶନ ଦେବେ ତ?
ଶ୍ରୀ ତମକୁ ପରମିଶନ ଦେବେ, କାହିଁକି ଦେବେନି? ଶ୍ରୀ ରାଜକୁ ବହୁତ ବିଶ୍ୱାସ କରେ, ରାଜ ଉପରେ ବହୁତ ଭରସା ରଖେ। ଶ୍ରୀ ବି ରାଜକୁ ବହୁତ ବହୁତ ଭଲ ପାଏ। ମିଠି, ତୁ ବି ତ ତୋ ସାଙ୍ଗକୁ ଭଲ ପାଉନା ମା? ତୁ ଯଦି ସାଙ୍ଗସାଥିରେ ସାଙ୍ଗ ଘରକୁ ନ ଯିବୁ, ତେବେ ସେ ବହୁତ ମନ ଦୁଃଖ କରିବ, ବହୁତ କାନ୍ଦିବ। ଏମିତି ବି ସେ ଶ୍ରୀକି ବହୁତ ମିସ୍ କରୁଛି। ତା ସାଥିରେ ତୁ କ'ଣ ସାଙ୍ଗ ମନରେ ଦୁଃଖ ଦେବୁ? ତେଣୁ ତୁ ଯଦି ତୋ ସାଙ୍ଗ ପାଖରେ ରହିବୁ, ତେବେ ତୋ ସାଙ୍ଗକୁ ଟିକେ ଭଲ ଲାଗିବ, ତୋ ସାଙ୍ଗ ଆଉ କାନ୍ଦିବନି। ତୁ କହିଲୁ, ତୋ ସାଙ୍ଗ କାନ୍ଦିଲେ ତତେ କ'ଣ ଭଲ ଲାଗିବ? ମାରେ, ତୁ କ'ଣ ଶ୍ରୀ ପାଇଁ ରାଜ ପାଖରେ ରହିପାରିବୁ? ତୁ ତା ପାଖରେ ରହିଲେ ତାର ଦୁଃଖ ଦୂରେଇ ଯିବ। କହ କ୍ରାଇମ୍ ପାର୍ଟନର, କହ ମା, ତୁ କ'ଣ ଏତିକି ପାରିବୁନି? ରାଜର କେୟାର ନେଇପାରିବୁ ତୁ? ରାଜ ଆଖିରୁ ତୁ ଲୁହ ଦୁଟୋପା ପୋଛି ପାରିବୁନି?
ଠିକ୍ ଅଛି, ଶ୍ରୀଙ୍କ ପାଇଁ ମୁଁ କିଛି ବି କରିପାରିବି। ଏମିତିରେ ବି ସେ ମୋତେ ବହୁତ ହସେଇଛନ୍ତି, ମୋତେ ବହୁତ ଖୁସି ଦେଇଛନ୍ତି ସେ। ତେଣୁ ତାଙ୍କ ଆଖିରେ ଲୁହ ଦେଖିଲେ ମୁଁ ବିଲକୁଲ ବି ସହିପାରିବିନି।
ତା ମାନେ ତୁ ରାଜ ସାଙ୍ଗରେ ତାଙ୍କ ଘରକୁ ଯିବୁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।